ଅଶ୍ଳୀଳତା ନୃତ୍ୟକୁ ବିରୋଧ ପାଇଁ କଳାକାର ସଂଘ ହେଲେଣି ସଜବାଜ। ଓଡ଼ିଶା ଏକ କଳା ସଂସ୍କୃତିପୂର୍ଣ୍ଣ ରାଜ୍ୟ। ଏଠି 12 ମାସରେ 13 ଯାତ୍ରା ହେବାର ନଜିର ରହିଛି। ଜିଲ୍ଲା ଜିଲ୍ଲାରେ ଭାଷା, ନୃତ୍ୟ, ଚାଲିଚଳନି, ପର୍ବପର୍ବାଣୀ ଅଲଗା ହୋଇଥିଲେ ବି ଭାଇଚାରାର ରାଜ୍ୟ ଓଡ଼ିଶା। ଜଗତର ନାଥ ଜଗନ୍ନାଥ ଯେଉଁ ରାଜ୍ୟର ମାନଦଣ୍ଡ ଆଉ ଇଷ୍ଟ ଦେବତା। ମଣିଷ ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ଯୋଗାଡ଼ ନିମନ୍ତେ ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହୁଥିବା ବେଳେ ସେଥିରୁ ଟିକେ ବିରାମ ନେବାକୁ ବା ମନକୁ ପ୍ରଫୁଲ୍ଲିତ କରିବା ନିମନ୍ତେ ନୃତ୍ୟ ଗୀତର ସାହାରା ନେଇଥାଏ। ବିଭିନ୍ନ ପର୍ବପର୍ବାଣୀ ଯେମିତିକି ଦୁର୍ଗା ପୂଜା, କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ମାଣବସା, ନୂଆବର୍ଷ, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଦୋଳ ପୂର୍ଣ୍ଣିମା, ହୋଲି, ରଜ ପର୍ବ, ରଥଯାତ୍ରା, ଖୁଦୁରୁକୁଣୀ, ବୁଧେଇ ଓଷା, ପଶ୍ଚିମ ଓଡ଼ିଶାର ନୂଆଖାଇ, ବରଗଡ଼ର ଧନୁଯାତ୍ରା ଆଦି ବିଭିନ୍ନ ପର୍ବପର୍ବାଣୀରେ ସାମାଜିକ ନାଟକ, ପୌରାଣିକ ନାଟକ, ଗୀତିନାଟ୍ୟ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ଅପେରା, ଦଣ୍ଡନୃତ୍ୟ, ପାଲା, ଦାସକାଠିଆ, ଘୁଡ଼ୁକି, ଘୋଡ଼ାନାଚ କରାଯାଇଥାଏ। ଅନେକ ସ୍ଥାନରେ ଯୁବପିଢ଼ି ନିଜ ନିଜର ଯାତ୍ରା ମଞ୍ଚକୁ ଅଧିକ ଜନାଭିମୁଖୀ କରିବା ଉଦ୍ଦେଶ୍ୟରେ ନୃତ୍ୟ ଗୀତ ପରିବେଷଣ ବେଳେ ଶାଳୀନତା ପରିସୀମାକୁ ଟପି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାକୁ ପଛାଉନାହାନ୍ତି, ଯାହାକି ପରିବାର ନେଇ ଦେଖିବାକୁ ଶୋଭା ପାଉନାହିଁ। ଯେଉଁଥିପାଇଁ କେତେକାଂଶରେ ନିଜେ କଳାକାର ଦାୟୀ ତ କେତେକ କ୍ଷେତ୍ରରେ ଆୟୋଜକ ଓ ଯାତ୍ରା ମାଲିକ ତଥା ଅନୁଷ୍ଠାନ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବା ନିମନ୍ତେ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମହାସଂଘର ସଭାପତି ରଞ୍ଜିତ ବାରିକ ଓ ସମ୍ପାଦକ ବଳରାମ ସାହୁଙ୍କ ଆବାହକତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ନାଟ୍ୟ ସଂସଦର ମାଲିକ, ସଭାପତି ତଥା କର୍ମକର୍ତ୍ତାମାନେ ଖୋର୍ଦ୍ଧା ନିକଟସ୍ଥ ମା ବରୁଣେଇଙ୍କ ପୀଠରେ 26 ସେପ୍ଟେମ୍ବର 2024 ତାରିଖରେ ମିଳିତ ଭାବେ ଏକ ସାଧାରଣ ବୈଠକ କରିଥିଲେ। ଆବାହକ ରଞ୍ଜିତ ଓ ବଳରାମ ସମସ୍ତ ନିମନ୍ତ୍ରିତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ଅଶ୍ଳୀଳ ନୃତ୍ୟକୁ ବିରୋଧ ନିମନ୍ତେ ଆଲୋଚନା ପାଇଁ ମତବ୍ୟକ୍ତ କରିଥିଲେ। ସଭାରେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ପୂର୍ବତନ ସମ୍ପାଦକ ଡ୍ରାମା ଲଭର କୃଷ୍ଣଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଦଣ୍ଡନୃତ୍ୟ ମହାସଂଘର ସଭାପତି ତଥା ରାଜ୍ୟ କଳାକାର ସଂଘ ଉପସଭାପତି ଶିବରାମ ପ୍ରଧାନ, ଓଡ଼ିଶା ଡ୍ରାମା ଡିରେକ୍ଟର ଆସୋସିଏସନ ଗଞ୍ଜାମ ଜିଲ୍ଲା ସଭାପତି ବିଜୟ କୁମାର ପାତ୍ର, ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ଓଡ଼ିଶା କଳା ସଂସ୍କୃତି ପରିଷଦର ସଭାପତି ଲକ୍ଷ୍ମୀଧର ସାହୁ, ବିଶ୍ୱଗୁରୁ ଆଶ୍ରମ ଯାଜପୁରର ସମ୍ପାଦକ ସ୍ୱାମୀଜୀ, କେନ୍ଦୁଝର କଳା ସଂସ୍କୃତି ପରିଷଦ ଅନନ୍ୟାର ସଭାପତି ବିଜୟ ପ୍ରକାଶ ବେହେରା, ପୁରୀ ଜିଲ୍ଲା କଳା ସଂସ୍କୃତି ପରିଷଦର ସଭାପତି ନିରଞ୍ଜନ ସାସମଲ ଆଦି 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ ଅଶ୍ଳୀଳ ନୃତ୍ୟକୁ ବିରୋଧ ପାଇଁ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଆଗାମୀ ଦିନରେ ସାରା ଓଡ଼ିଶାର 30ଟି ଯାକ ଜିଲ୍ଲାରୁ କଳାକାର ସଂଘର ପ୍ରତିନିଧିମାନଙ୍କୁ ଡକାଯାଇ ରାଜଧାନୀ ଭୁବନେଶ୍ୱରରେ ଏକ ସାଧାରଣ ବୈଠକ ପାଇଁ ପ୍ରସ୍ତାବ ରଖାଗଲା। ଅଶ୍ଳୀଳ ନୃତ୍ୟ ବିରୋଧରେ ସ୍ୱତନ୍ତ୍ର ଆଇନ ଓ ଦଣ୍ଡ ପ୍ରଣୟନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ସଂଘ ବୈଠକରେ ନିଷ୍ପତ୍ତି ପାଇଁ ପ୍ରସ୍ତାବ ରଖାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଆଲୋଚନାକୁ ସଫଳ କରିଥିବାରୁ ବୈଠକ ସଭାପତି କୃଷ୍ଣା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Lakshmi 7।
Behera, ଅନ୍ୟାନ୍ୟ ମୁଁ ଆସିଛି କେଉଁଝରରୁ। ଆଜିର ଏଠି ଯେଉଁ ପୃଷ୍ଠପୋଷକ ଯେଉଁ ମିଟିଂ ହେଲା, ଅଶ୍ଳୀଳତା ଉପରେ ହେଲା, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ କେମିତି ଏହା ବନ୍ଦ ହେବ, ଆମର ସଂସ୍କୃତି କଳା ପରିଷଦର ଚେୟାରମ୍ୟାନ୍ ବି ଆସିଥିଲେ, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଆଉ ଗଞ୍ଜାମ, ବ୍ରହ୍ମପୁର ଯେଉଁଠୁ ଯେଉଁଠୁ ଆସିଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଏ ଭିତରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇ ମୁଖ୍ୟମନ୍ତ୍ରୀକୁ ବି ଜଣେଇବୁ, କଲେକ୍ଟରକୁ ଜଣେଇବୁ, ଏସ୍ପିକୁ ଜଣେଇବୁ।
ନା, ବିଜୟ କୁମାର ପାତ୍ର, ଓଡ଼ିଶା ଡ୍ରାମା ଡାଇରେକ୍ଟର ଆସୋସିଏସନର ପ୍ରତିନିଧିତ୍ୱ କରୁଥିଲି। ଆଜି ଅଶ୍ଳୀଳତା ଉପରେ ଯେଉଁ ଚର୍ଚ୍ଚା ହେଲା, ସେଥିରେ ମୁଁ ବହୁତ ଗର୍ବିତ। ଉତ୍କର୍ଷ କଳାର ଦେଶ ଓଡ଼ିଶାର ଯେଉଁ ପ୍ରକାର ଅଶ୍ଳୀଳ ନୃତ୍ୟ କରି ମଜାକ ଉଡ଼ାଉଥିଲେ ଦର୍ଶକମାନଙ୍କ ଭିତରେ, ତାର କେହି ଜଣେ ଧନୁର୍ଦ୍ଧରୀ ସାମ୍ନାରେ ଠିଆ ହେଇଛି ଓଡ଼ିଶାର ଗୌରବକୁ ଫେରାଇ ଆଣିବା ପାଇଁ। ଏ ଦୃଷ୍ଟିରୁ ମୁଁ ରଞ୍ଜିତ ବାବୁକୁ ଧନ୍ୟବାଦ ଦେବି। ଆଉ ଡ୍ରାମା ଡାଇରେକ୍ଟର ଆସୋସିଏସନ ତରଫରୁ ଓଡ଼ିଶାରେ ପୂର୍ଣ୍ଣ ମାତ୍ରାରେ ଅଶ୍ଳୀଳତାକୁ ବିରୋଧ କରାଯାଉଛି।
ଆଲୋଚନା ତ ସର୍ବବ୍ୟାପୀ ଆଲୋଚନାଟିଏ ହେଲା। ଯେହେତୁ ଅଶ୍ଳୀଳତାକୁ ନିହାତି ସଭ୍ୟ ନାଗରିକ ହିସାବରେ ଯେ କେହି ବି ଏହାକୁ ବିରୋଧ କରିବ। ବାଟରେ ଝାଡ଼ା ଫେରିଲେ ନା ଆଉ ମନ୍ଦିର ତୋଳିଲେ ବି ନା ହୁଏ। ତେଣୁ କିଛି ଉଦ୍ଭ୍ରାନ୍ତ ଲୋକ କଳାକାର ନିଜକୁ କଳାକାର ବୋଲି ସାବ୍ୟସ୍ତ କରିବା ପାଇଁ ନିଜର ମୂର୍ଖତା ବଶତଃ ନିଜର ପବିତ୍ର ଅଙ୍ଗକୁ ପ୍ରଦର୍ଶନ ମଞ୍ଚରେ କରୁଛନ୍ତି। ଏଇଟା ବ୍ୟକ୍ତିକି ବିରୋଧ ନୁହଁ, ତାଙ୍କର ବ୍ୟକ୍ତିତ୍ୱକୁ ବିରୋଧୀ ନୁହଁ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ଅଶ୍ଳୀଳ କାର୍ଯ୍ୟକଳାପକୁ ଏଠି ବିରୋଧ କରି ଆୟୋଜନ କରାହେଇଥିଲା।
ଜାଣି ଶୁଣିକି ସେମାନେ କରୁନାହାନ୍ତି ବୋଲିକି ମୁଁ ଭାବିବି। କାହିଁକି, ମୁଁ ଯାହା ଅନୁମାନ କରୁଛି, ତାଙ୍କୁ ପ୍ରେସରାଇଜ୍ କରାଯାଉଛି। ପ୍ଲସ୍ ଗରିବ ଘରର ଝିଅ ଯଦି ହେଇଥିବେ, କିଛି ଆର୍ଥିକ ଲୋଭ ତାଙ୍କୁ ଦେଖାଯାଏ, ତୁମେ ଏଇଟା କଲେ ଆମେ ତୁମକୁ ଏତିକି ପଇସା ଦେବ। ଏଭଳି ଉଦ୍ଭଟ ଯୁବକ ବି କିଛି ଅଛନ୍ତି। କିଏ ମଦ ପାଣି ଦେଇ ଦେଉଛନ୍ତି, କହୁଛନ୍ତି ତୁମେ ଡ୍ୟାନ୍ସରେ ଏଇଟା କର। ଏଇଭଳିଆ ବି କିଛି ପଇସା ପତ୍ର ଦେଇକରି ବି କରୁଥାଇ ପାରନ୍ତି। ମୁଁ ତ ଡ୍ୟାନ୍ସ ଗ୍ରୁପ୍ ଦେଖେ ନାହିଁ କେବେ ଯାଇକି, କିନ୍ତୁ ଯାହା ଶୁଣାଶୁଣିରେ ମୁଁ ଏଇ ଜିନିଷଟା କରୁଛି। ତେଣୁ ତଥାପି ଏ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଆଉ ରଞ୍ଜିତ ବାବୁ ଯେଉଁ ପଦକ୍ଷେପଟା ନେଲେ, ସବୁ ସଂଗଠନକୁ ଡାକିକି ଏକତ୍ରୀକରଣ କରେଇ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ପାଇଁ, ଏଟାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମର ବି ମୁଖ୍ୟ ପୃଷ୍ଠପୋଷକ ଆଜି ଆସିବାର ଥିଲା, ସେ ଭିଡ଼ିଓ ଜରିଆରେ ଆମକୁ ମାର୍ଗଦର୍ଶନ କରୁଥିଲେ। କରାଯିବ ପ୍ରଶାସନିକ ବ୍ୟବସ୍ଥାରେ କିଭଳି ଭାବରେ ତାକୁ ରୋକ ଲଗାଯାଇପାରିବ। ଯାତ୍ରା ହେବ, ଡ୍ୟାନ୍ସ ହେବ।
ସାର୍, ଗୋଟେ କୋଶ୍ଚିନ୍ ଆପଣଙ୍କୁ। ଯେମିତିକି କିଛି ଝିଅମାନେ ଜାଣି ଶୁଣିକି ଅଶ୍ଳୀଳତା ନୃତ୍ୟ କରୁଛନ୍ତି, କିଛି ପରିସ୍ଥିତିରେ ପଡ଼ିକି ନୃତ୍ୟ କରୁଛନ୍ତି।
ନାଇଁ, ନା, ଜାଣି ଶୁଣିକି ସେମାନେ କରୁନାହାନ୍ତି ବୋଲିକି ମୁଁ ଭାବିବି।
ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
କାହିଁକି, ମୁଁ ଯାହା ଅନୁମାନ କରୁଛି, ତାଙ୍କୁ ପ୍ରେସରାଇଜ୍ କରାଯାଉଛି। ପ୍ଲସ୍ ଗରିବ ଘରର ଝିଅ ଯଦି ହେଇଥିବେ, କିଛି ଆର୍ଥିକ ଲୋଭ ତାଙ୍କୁ ଦେଖାଯାଏ, ତୁମେ ଏଇଟା କଲେ ଆମେ ତୁମକୁ ଏତିକି ପଇସା ଦେବ। ଏଭଳି ଉଦ୍ଭଟ ଯୁବକ ବି କିଛି ଅଛନ୍ତି। କିଏ ମଦ ପାଣି ଦେଇ ଦେଉଛନ୍ତି, କହୁଛନ୍ତି ତୁମେ ଡ୍ୟାନ୍ସରେ ଏଇଟା କର। ଏଇଭଳିଆ ବି କିଛି ପଇସା ପତ୍ର ଦେଇକରି ବି କରୁଥାଇ ପାରନ୍ତି। ମୁଁ ତ ଡ୍ୟାନ୍ସ ଗ୍ରୁପ୍ ଦେଖେ ନାହିଁ କେବେ ଯାଇକି, କିନ୍ତୁ ଯାହା ଶୁଣାଶୁଣିରେ ମୁଁ ଏଇ ଜିନିଷଟା କରୁଛି। ତେଣୁ ତଥାପି ଏ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଆଉ ରଞ୍ଜିତ ବାବୁ ଯେଉଁ ପଦକ୍ଷେପଟା ନେଲେ, ସବୁ ସଂଗଠନକୁ ଡାକିକି ଏକତ୍ରୀକରଣ କରେଇ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ପାଇଁ, ଏଟାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି।
ସଂଗଠନ ଆମ ପାଖରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯାହା ହଉ, ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ମହାସଂଘ ଆଜି ସମସ୍ତ ବୈଠକର ସଭାପତି ଏବଂ ସମ୍ପାଦକମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି ଜଣାଇବା ଭିତରେ ଅଶ୍ଳୀଳତାକୁ କିଭଳିଆ ଭାବରେ ବନ୍ଦ।
କେତେଟା ଜିଲ୍ଲାରେ ସାର୍ ଆଜି ଆସିଥିଲେ?
ଆଜି ମିନିମମ୍ ଆମେ 20ଟାରୁ।